ଅଥ ସପ୍ତଦଶ ଅଧ୍ୟାୟ। ମହାରାଜା ପରୀକ୍ଷିତଙ୍କ ଦ୍ଵାରା କଳିଯୁଗଦମନ। ଶ୍ରୀସୂତ କହିଚାଲିଲେ, ହେ ସୈନିକ! ସେଠାରେ ପହଞ୍ଚି ରାଜା ପରୀକ୍ଷିତ ଦେଖିଲେ ଯେ ଜଣେ ରାଜବେଶଧାରୀ ଶୂଦ୍ର ହାତରେ ଠେଙ୍ଗା ଧରି ଗୋଟିଏ ଗାଈ ଓ ଗୋଟିଏ ଷଣ୍ଢକୁ ପିଟି ଚାଲିଛି, ସତେ ଯେପରି ସେ ଦୁହିଁଙ୍କର କେହି ରକ୍ଷକ ନାହାନ୍ତି। ଷଣ୍ଢଟି ଶୃଗାଳ ପରି ଧୋବ ଫରଫର ହୋଇଥାଏ। ବିଚରାର ଥାଏ ଗୋଟିଏ ମାତ୍ର ପାଦ। ସେହି ଗୋଟିଏ ପାଦରେ ଠିଆ ହୋଇ ସେ ଥରୁଥାଏ ଏବଂ ଶୂଦ୍ର ମାଡ଼ରେ ଭୟଭୀତ ହୋଇ ମୂତି ପକାଉଥାଏ। ଧର୍ମକର୍ମରେ ବ୍ୟବହୃତ ଦୁଧ, ଘିଅ ଆଦି ଦେଉଥିବା ଗାଈଟି ମଧ୍ୟ ଶୂଦ୍ରର ଗୋଇଠା ମାଡ଼ ଖାଇ ଖାଇ ଅତ୍ୟନ୍ତ ବ୍ୟଥିତ ଓ ଅସହାୟ ହୋଇଯାଇଥାଏ। ଏକେ ତ ଦୁର୍ବଳା ପତଳା, ପୁଣି ଖାଇଲେ ତା ବାଛୁରୀଟିଏ ନ ଥାଏ। ବିଚାରାକୁ ଭୋକ ବି ଲାଗୁଥାଏ ଏବଂ ତା ଆଖିରୁ ଲୁହ ଝରିପଡ଼ୁଥାଏ। ସୁବର୍ଣ୍ଣ ରଥରେ ବସି ଧନୁରେ ଶରସନ୍ଧାନ କରି ରାଜା ପରୀକ୍ଷିତ ମେଘ ପରି ଗର୍ଜନ କରି ସେହି ଶୂଦ୍ରକୁ ଆହ୍ୱାନ ଦେଲେ, ଆରେ ତୁ ଟା କିଏ ରେ? ତୁ ବଳବାନ ହୋଇ ମଧ୍ୟ ମୋର ସୁରକ୍ଷିତ ରାଜ୍ୟରେ ଏହିଭଳି ଦୁର୍ବଳ ପ୍ରାଣୀମାନଙ୍କୁ ମାରୁଛୁ? ତୁ ଜଣେ ନାଟୁଆଙ୍କ ପରି ରାଜାଙ୍କର ଭେଷ ଧରିଛୁ ସତ, କିନ୍ତୁ ତୋ କର୍ମ କହିଦେଉଛି ଯେ ତୁ ଗୋଟିଏ ଶୂଦ୍ର। ମୋ ପିତାମହ ଅର୍ଜୁନ ଓ ଭଗବାନ ଶ୍ରୀକୃଷ୍ଣ ପରମଧାମକୁ ଚାଲିଗଲେଣି ବୋଲି ତୁ ଏହି ନିର୍ଜନ ସ୍ଥାନରେ ନିରପରାଧ ପ୍ରାଣୀଙ୍କୁ ପ୍ରହାର କରୁଛୁ। ତୁ ହେଉଛୁ ଗୋଟାଏ ଅପରାଧୀ। ତୁ ବଧର ଯୋଗ୍ୟ। ତା'ପରେ ପରୀକ୍ଷିତ ବୃଷଭ ରୂପଧାରୀ ଧର୍ମକୁ ପଚାରିଲେ, ଆପଣଙ୍କର ଶରୀର ତ ମୃଗଶାଳ ପରି ଧବଳ। ତା'ଛଡ଼ା ତିନି ପାଦ ନଥିବା ମଧ୍ୟ ଆପଣ କେବଳ ଗୋଟିଏ ପାଦରେ ଚାଲବୁଲ କରିପାରୁଛନ୍ତି। ଦୟାକରି କୁହନ୍ତୁ, ଆପଣ କ'ଣ ବୃଷଭ ରୂପ ଧାରଣ କରିଥିବା କୌଣସି ଦେବତା? ଆପଣଙ୍କର ଏହି ଦୁରବସ୍ଥା ଦେଖି ମୋତେ ବଡ଼ ଦୁଃଖ ଲାଗୁଛି। ବର୍ତ୍ତମାନ ଏହି ଭୂମଣ୍ଡଳ କୁରୁବଂଶୀ ରାଜାମାନଙ୍କର ବାହୁବଳରେ ସୁରକ୍ଷିତ। ତେଣୁ ଆପଣଙ୍କ ଛଡ଼ା ଅନ୍ୟ କୌଣସି ପ୍ରାଣୀଙ୍କ ଆଖିରୁ ଲୁହ ବୋହିବା ମୁଁ ଦେଖିନାହିଁ। ହେ ଧେନୁପୁତ୍ର! ଆଉ ଶୋକ କରନ୍ତୁ ନାହିଁ। ଏହି ଶୂଦ୍ରକୁ ଆଉ ଭୟ କରନ୍ତୁ ନାହିଁ। ହେ ଗୋମାତା! ମୁଁ ଦୁଷ୍ଟକୁ ଦଣ୍ଡ ଦିଏ। ତୁମେ ଆଉ କାନ୍ଦ ନାହିଁ। ତୁମର ମଙ୍ଗଳ ହେଉ। ହେ ଦେବୀ! ଯେଉଁ ରାଜାଙ୍କ ରାଜ୍ୟରେ ଦୁଷ୍ଟମାନଙ୍କର ଉପଦ୍ରବ ହେତୁ ପ୍ରଜାମାନେ ତ୍ରସ୍ତ ହୋଇ ରହନ୍ତି, ସେହି ବିଳାସୀ ରାଜାଙ୍କ କୀର୍ତ୍ତି, ଆୟୁ, ଐଶ୍ୱର୍ଯ୍ୟ ଓ ପରଲୋକ ସବୁ ନଷ୍ଟ ହୋଇଥାଏ। ଦୁଃଖୀମାନଙ୍କର ଦୁଃଖ ଦୂର କରିବା ହିଁ ରାଜାର ପରମ ଧର୍ମ। ଏହି ଶୂଦ୍ର ହେଉଛି ମହାଦୁଷ୍ଟ ଓ ପ୍ରାଣୀମାନଙ୍କର ଦୁଃଖଦାତା। ମୁଁ ଏହାକୁ ଏହିକ୍ଷଣି ବଧ କରିଦେବି। ହେ ବୃଷଭ! ଆପଣ ତ ଚତୁଷ୍ପଦ ପ୍ରାଣୀ। ଆପଣଙ୍କର ତିନି ପାଦ କିଏ କାଟିଦେଲା? କେଉଁମାନେ ଭଗବାନ ଶ୍ରୀକୃଷ୍ଣଙ୍କର ଉପାସକ, ସେମାନଙ୍କ ରାଜ୍ୟରେ କେବେବି କୌଣସି ପ୍ରାଣୀ ଆପଣଙ୍କ ପରି ଦୁଃଖିତ ହେବା କଥା ନୁହେଁ। ହେ ବୃଷଭ! ଆପଣଙ୍କର ମଙ୍ଗଳ ହେଉ। କୁହନ୍ତୁ, ଆପଣଙ୍କ ପରି ନିରପରାଧ ସାଧୁଙ୍କ ଅଙ୍ଗଭଙ୍ଗ କରି କେଉଁ ଦୁଷ୍ଟ ପାଣ୍ଡବମାନଙ୍କ କୀର୍ତ୍ତିରେ କଳଙ୍କ ଲଗାଇ ଦେଇଛି? ଯିଏ ନିରପରାଧ ପ୍ରାଣୀଙ୍କୁ ଦୁଃଖ ଦିଏ, ସେ କେଉଁଠାରେ ଥାଏ ନା କାହିଁକି ମୋତେ ନିଶ୍ଚୟ ଭୟ କରୁଥିବ। ଦୁଷ୍ଟମାନଙ୍କୁ ଦମନ କଲେ ସାଧୁମାନଙ୍କର ଉପକାର ହୁଏ। ଯେଉଁ ଉଦ୍ଦଣ୍ଡ ବ୍ୟକ୍ତି ନିରପରାଧ ପ୍ରାଣୀଙ୍କୁ ଦୁଃଖ ଦିଏ, ସେ ସାକ୍ଷାତ ଦେବତା ହୋଇଥିଲେ ମଧ୍ୟ ମୁଁ ତା'ର କଙ୍କଣ ବିଭୂଷିତ ଭୁଜକୁ ନିଶ୍ଚୟ କାଟିଦେବି। କୌଣସି ବିଶେଷ ଆପଦ କାଳ ନ ପହୁଞ୍ଚୁ। ମର୍ଯ୍ୟାଦା ଲଙ୍ଘନ କରୁଥିବା ଲୋକଙ୍କୁ ଶାସ୍ତ୍ର ଅନୁସାରେ ଦଣ୍ଡ ଦେଇ ସ୍ୱଧର୍ମରେ ଅଟଳ ରହିଥିବା ଲୋକଙ୍କୁ ପାଳନ କରିବା ହେଉଛି ରାଜାର ପରମ ଧର୍ମ। ଧର୍ମ କହିଲେ, ହେ ରାଜନ୍! ଆପଣ ହେଉଛନ୍ତି ମହାରାଜ ପାଣ୍ଡୁଙ୍କର ବଂଶଜ। ଦୁଃଖୀମାନଙ୍କୁ ଏହିପରି ଆଶ୍ୱାସନା ଦେବା ଆପଣଙ୍କ ପକ୍ଷରେ ଯଥାର୍ଥ। କାରଣ ଆପଣଙ୍କର ପୂର୍ବଜମାନେ ସେମାନଙ୍କର ଶ୍ରେଷ୍ଠ ଗୁଣ ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ମଧ୍ୟ ବଶ କରିପାରିଥିଲେ, ଯାହା ଫଳରେ ସେ ତାଙ୍କର ସାରଥି ଓ ଦୂତ ପ୍ରଭୃତିଙ୍କ କାର୍ଯ୍ୟ ମଧ୍ୟ କରୁଥିଲେ। ହେ ନରେନ୍ଦ୍ର! ମୁଁ କାହାକୁ ବା ଦୋଷ ଦେବି? ଶାସ୍ତ୍ରରେ ବିଭିନ୍ନ ପ୍ରକାର କଥା ଦେଖିବାକୁ ମିଳେ। ଆମେ ସେଥିରେ ମୋହିତ ହୋଇଯାଇଥିବାରୁ କିଏ ସେ ଏହି ଦୁଃଖର କାରଣ ତାହା ଆମେ କହିପାରିବୁ ନାହିଁ। ଯେଉଁମାନେ କୌଣସି ପ୍ରକାରର ଦୋଷକୁ ସ୍ୱୀକାର କରନ୍ତି ନାହିଁ, ସେମାନେ ନିଜକୁ ହିଁ ନିଜ ଦୁଃଖର କାରଣ ବୋଲି କୁହନ୍ତି। କେହି କେହି ଦୈବ ହିଁ ଦୁଃଖ ଦିଏ ବୋଲି କହନ୍ତି ତ କେହି କେହି ପ୍ରାରବ୍ଧ ହିଁ ଦୁଃଖର କାରଣ ବୋଲି କୁହନ୍ତି। କେହି ଏଥିପାଇଁ ସ୍ୱଭାବକୁ ଦୋଷ ଦିଅନ୍ତି ତ କେହି କେହି ଈଶ୍ୱରଙ୍କୁ ହିଁ ଦୁଃଖ ଦିଅନ୍ତି ବୋଲି କୁହନ୍ତି। ପୁଣି କେହି କେହି କୁହନ୍ତି ଦୁଃଖର କାରଣକୁ ତର୍କ ଦ୍ୱାରା ଜାଣିହେବ ନାହିଁ କି ତାର ବଚନରେ କହିହେବ ନାହିଁ। ତେଣୁ ହେ ରାଜର୍ଷି! ୟା ଭିତରୁ କେଉଁ ମତଟି ଠିକ୍ ଆପଣ ହିଁ ତାହା ବିଚାର କରନ୍ତୁ। ଶ୍ରୀସୂତ କହିଚାଲିଲେ, ହେ ଶୌନକ! ଧର୍ମଙ୍କର ଏହି ବଚନ ଶୁଣି ସମ୍ରାଟ ପରୀକ୍ଷିତ ଖୁସି ହୋଇଗଲେ। ତାଙ୍କର ଦୁଃଖ ଦୂର ହୋଇଗଲା। ସେ ଶାନ୍ତଚିତ୍ତ ହୋଇ କହିଲେ। ପରୀକ୍ଷିତ କହିଲେ, ହେ ଧର୍ମତତ୍ତ୍ୱଜ୍ଞ ବୃଷଭ! ଆପଣ ବାସ୍ତବରେ ଧର୍ମ ଉପଦେଶ ଦେଲେ। ଆପଣ ହେଉଛନ୍ତି ବୃଷଭ ରୂପଧାରୀ ସ୍ୱୟଂ ଧର୍ମଦେବତା। ତେଣୁ ଆପଣ ଆପଣଙ୍କୁ ଦୁଃଖ ଦେଉଥିବା ଲୋକର ନାମ କହିଲେ ନାହିଁ। ଆପଣ ଜାଣିଛନ୍ତି ଯେ ଅଧର୍ମ କରୁଥିବା ଲୋକକୁ ଯେଉଁ ଦଣ୍ଡ ମିଳେ, ତାହା ନାମ ପ୍ରକାଶିତ କରୁଥିବା, ତା' ଉପରେ ଦୋଷାରୋପ କରୁଥିବା ଲୋକକୁ ମଧ୍ୟ ସେହି ଦଣ୍ଡ ମିଳେ। କାରଣ ଉପରୋକ୍ତ କାରଣଗୁଡ଼ିକ ଦୃଷ୍ଟିରୁ ଦେଖିଲେ କାହାକୁ ଦୋଷ ବୋଲି ସ୍ଥିର କରି କହିବା ସହଜ କଥା ନୁହେଁ। ଏକଥା ନିଶ୍ଚୟ ଯେ ଭଗବାନଙ୍କ ମାୟାକୁ କେହି ଜାଣିପାରିବେ ନାହିଁ। ତେଣୁ କାହାକୁ ମନ ବା ବଚନ ଦ୍ୱାରା କିପରି ବା ନିରୂପଣ କରାଯାଇପାରିବ? ହେ ଧର୍ମଦେବ! ସତ୍ୟଯୁଗରେ ଆପଣଙ୍କର ତପ, ପବିତ୍ରତା, ଦୟା ଓ ସତ୍ୟ ଏହିପରି ଚାରିପାଦ ଥିଲା। ଏବେ ଅଧର୍ମର ଅର୍ଥ, ଗର୍ବ, ଆସକ୍ତି ଓ ମଦ ପ୍ରବଳ ହୋଇଯିବାରୁ ଆପଣଙ୍କର ତିନି ପାଦ କଟିଯାଇଛି। ବର୍ତ୍ତମାନ ଆପଣଙ୍କର ସତ୍ୟରୂପର ଚତୁର୍ଥ ପାଦଟି ହିଁ ଅବଶିଷ୍ଟ ରହିଛି। ତାହାରି ବଳରେ ହିଁ ଆପଣ ବଞ୍ଚି ରହିଛନ୍ତି। ଅସତ୍ୟ ଦ୍ୱାରା ପରିପୁଷ୍ଟ ହୋଇଥିବା ଏହି ଅଧର୍ମରୂପ କଳିଯୁଗ ଆପଣଙ୍କର ସେହି ଚତୁର୍ଥ ପାଦଟିକୁ ମଧ୍ୟ ନଷ୍ଟ କରିଦେବାକୁ ଚାହୁଁଛି। ଏହି ଗୋମାତା ହେଉଛନ୍ତି ସାକ୍ଷାତ ପୃଥିବୀ। ଭଗବାନ ଏହାଙ୍କର ସକଳ ଭାର ଲାଘବ କରିଦେଇଥିଲେ। ରାଶି ରାଶି ସୌନ୍ଦର୍ଯ୍ୟ ବୁଣି ଚାଲିଥିବା ସେହି ପ୍ରଭୁଙ୍କର ଚରଣ ଚିହ୍ନ ଦ୍ୱାରା ହିଁ ପୃଥିବୀ ସର୍ବତ୍ର ଉତ୍ସବମୟୀ ହୋଇଯାଇଥିଲା। ବର୍ତ୍ତମାନ ସେ ଏହାକୁ ଛାଡ଼ି ଚାଲିଗଲେ। ତେଣୁ ଏହି ସାଧ୍ୱୀ ହାୟ, ଏଥର ବ୍ରାହ୍ମଣଦ୍ରୋହୀ ଶୂଦ୍ରମାନେ ମୋତେ ଭୋଗ କରିବେ ବୋଲି ଚିନ୍ତା କରି ଅଭାଗିନୀଙ୍କ ପରି ନେତ୍ରରୁ ଅଶ୍ରୁ ଝରାଉଛନ୍ତି। ଶ୍ରୀସୂତ କହିଲେ, ମହାରଥୀ ପରୀକ୍ଷିତ ଏହିପରି ଭାବରେ ଧର୍ମ ଓ ପୃଥିବୀଙ୍କୁ ସାନ୍ତ୍ୱନା ଦେଲେ। ତା'ପରେ ସେ ଅଧର୍ମର କାରଣ ରୂପ କଳିଯୁଗକୁ ମାରିବା ନିମନ୍ତେ ତୀକ୍ଷ୍ଣ ତରବାରୀ ଉଠାଇଲେ। କଳିଯୁଗ ଜାଣିଗଲା ଯେ ଏଥର ରାଜା ତାଙ୍କୁ ନିଶ୍ଚୟ ମାରିଦେବେ। ତେଣୁ ସେ ତତ୍କ୍ଷଣାତ ନିଜର ରାଜବେଶ ଖୋଲିଦେଲେ। ଭୟବିହ୍ୱଳ ହୋଇ ରାଜାଙ୍କ ପାଦତଳେ ପଡ଼ିଗଲେ। ପରୀକ୍ଷିତ ତ ବଡ଼ ଯଶସ୍ୱୀ, ଦୀନବତ୍ସଳ ଓ ଶରଣାଗତ ରକ୍ଷକ ଥିଲେ। ତାଙ୍କ ପାଦତଳେ ଲୋଟି ପଡ଼ିଥିବା କଳିଯୁଗ ପ୍ରତି ଦୟା କଲେ। ଦୟାକରି ସେ ତାଙ୍କୁ ମାରିଲେ ନାହିଁ। ସେ ତାଙ୍କୁ ହସ ହସ ବଦନରେ କହିଲେ। ପରୀକ୍ଷିତ କହିଲେ, ଯେହେତୁ ତୁ କରପତ୍ର ଯୋଡ଼ି ଶରଣ ପଶିଲୁ, ତେଣୁ ଅର୍ଜୁନଙ୍କର ଯଶସ୍ୱୀ ବଂଶର ଜନ୍ମ ହୋଇଥିବା କୌଣସି ବୀରଙ୍କୁ ତୋର ଆଉ ଭୟ ନାହିଁ। କିନ୍ତୁ ତୁ ଯେହେତୁ ଅଧର୍ମର ସହାୟକ, ତେଣୁ ତୁ ମୋ ରାଜ୍ୟରେ ରହିବା ଆଦୌ ଉଚିତ ହେବ ନାହିଁ। ତୁ ରାଜାମାନଙ୍କ ଶରୀରରେ ବାସ କରିବୁ। ଲୋଭ, ମିଥ୍ୟା, ଚୋରି, ଦୁଷ୍ଟତା, ସ୍ୱଧର୍ମ ତ୍ୟାଗ, ଦାରିଦ୍ର୍ୟ, କପଟ, କଳହ, ଦମ୍ଭ ଓ ଅନ୍ୟାନ୍ୟ ପାପ ବୃଦ୍ଧି ପାଉଛୁ। ତେଣୁ ରେ ଅଧର୍ମ ସାରଥି, ତୁ ଆଉ କ୍ଷଣକ ପାଇଁ ମଧ୍ୟ ଏହି ବ୍ରହ୍ମାବର୍ତ୍ତରେ ରହ ନାହିଁ। ଏହି ଭୂମି ହେଉଛି ସତ୍ୟ ଓ ଅଧର୍ମର ନିରାଶ ଭୂମି। ଯଜ୍ଞ ବିଧି ଜାଣିଥିବା ମହାତ୍ମାମାନେ ଏଠାରେ ଯଜ୍ଞ ଦ୍ୱାରା ଯଜ୍ଞ ପୁରୁଷ ଭଗବାନଙ୍କୁ ଆରାଧନା କରନ୍ତି। ଏହି ଦେଶରେ ଭଗବାନ ଶ୍ରୀହରି ଯଜ୍ଞ ରୂପରେ ନିବାସ କରନ୍ତି। ଯଜ୍ଞ ଦ୍ୱାରା ତାଙ୍କର ପୂଜା କରାଯାଏ ଓ ସେ ଯଜ୍ଞକର୍ତ୍ତାଙ୍କର କଲ୍ୟାଣ କରନ୍ତି। ସେହି ସର୍ବାତ୍ମା ଭଗବାନ ବାୟୁ ପରି ସମସ୍ତ ଚରାଚର ଜୀବଙ୍କ ଭିତରେ ଓ ବାହାରେ ସମଭାବରେ ରହି ସେମାନଙ୍କର ଆଶା ଆକାଂକ୍ଷା ପୂର୍ଣ୍ଣ କରିଥାନ୍ତି। ଶ୍ରୀସୂତ କହିଲେ, ପରୀକ୍ଷିତଙ୍କର ଏହି ଆଦେଶ ଶୁଣି କଳିଯୁଗ ଥରହର ହେଲା। ତରବାରୀ ହସ୍ତରେ ମାରିଦେବାକୁ ଉଦ୍ୟତ ହୋଇ ଯମଙ୍କ ପରି ଠିଆ ହୋଇଥିବା ପରୀକ୍ଷିତଙ୍କୁ ସେ ଜଣାଇଲା। କଳି କହିଲା, ହେ ସାର୍ବଭୌମ ସମ୍ରାଟ, ଆପଣଙ୍କର ଆଜ୍ଞାନୁସାରେ ମୁଁ ଯାଇ କେଉଁଠି ରହିବାକୁ ବିଚାର କରୁଛି। ମୋତେ ଦେଖାଯାଉଛି, ଆପଣ ସେଠାରେ ଧନୁରେ ବାଣ ଯୋଖି ମୋତେ ଚାହିଁ ରହିଛନ୍ତି। ତେଣୁ ହେ ଧର୍ମାକାଂକ୍ଷୀ ଶିରୋମଣି, ମୋତେ ଦେଖାଯାଉଛି, ଆପଣ ସେଠାରେ ଧନୁରେ ବାଣ ଯୋଖି ମୋତେ ଚାହିଁ ରହିଛନ୍ତି। ତେଣୁ ହେ ଧର୍ମାକାଂକ୍ଷୀ ଶିରୋମଣି, ଆପଣ ମୋତେ ଏହିଭଳି ସ୍ଥାନ କହିଦିଅନ୍ତୁ, ଯେଉଁଠାରେ କି ମୁଁ ଆପଣଙ୍କର ଆଜ୍ଞା ପାଳନ ପୂର୍ବକ ସ୍ଥିର ହୋଇ ରହିପାରିବି। ଶ୍ରୀସୂତ କହିଲେ, କଳିଯୁଗ ପ୍ରାର୍ଥନା ଶୁଣି ରାଜା ପରୀକ୍ଷିତ ତାଙ୍କୁ ଚାରୋଟି ସ୍ଥାନ ଦେଲେ। ସେଗୁଡ଼ିକ ହେଲା ଦ୍ୟୂତ, ଦ୍ୱୈତ, ଜୁଆଖେଳ, ମଦ୍ୟପାନ, ସ୍ତ୍ରୀସଙ୍ଗ ଓ ହିଂସା। ସେହି ସ୍ଥାନମାନଙ୍କରେ ଯଥାକ୍ରମେ ଅସତ୍ୟ, ମଦ, ଆସକ୍ତି ଓ ନିର୍ଦ୍ଦୟତା ନାମକ ଅଧର୍ମ ସର୍ବଦା ନିବାସ କରେ। କଳିଯୁଗ ତାଙ୍କୁ ଆହୁରି କିଛି ସ୍ଥାନ ମାଗିଲା। ତେଣୁ ସମର୍ଥ ପରୀକ୍ଷିତ ତାଙ୍କୁ ରହିବା ନିମନ୍ତେ ଆହୁରି ଗୋଟିଏ ସ୍ଥାନ ଦେଇଦେଲେ। ସେହି ଗୋଟିଏ ହେଉଛି ସୁବର୍ଣ୍ଣ। ଏହିପରି ଭାବରେ କଳିଯୁଗକୁ ମିଥ୍ୟା, ମଦ, କାମ ଆଉ ବୈରତା ଏବଂ ରଜୋଗୁଣରେ ରହିବାକୁ ପାଞ୍ଚୋଟି ସ୍ଥାନ ମିଳିଗଲା। ପରୀକ୍ଷିତ ଦେଇଥିବା ପାଞ୍ଚୋଟି ସ୍ଥାନରେ ତାଙ୍କର ଆଜ୍ଞା ପାଳନ ପୂର୍ବକ ଅଧର୍ମର ମୂଳକାରଣ କଳି ନିବାସ କରିବାକୁ ଲାଗିଲା। ତେଣୁ ଆତ୍ମକଲ୍ୟାଣକାରୀ ମନୁଷ୍ୟ ଉକ୍ତ ପାଞ୍ଚୋଟି ସ୍ଥାନର ସାନ୍ନିଧ୍ୟରେ କଦାପି ନ ରହିବା ଉଚିତ। ବିଶେଷତଃ ଧାର୍ମିକ ରାଜାମାନେ, ପ୍ରଜାମାନଙ୍କର ନେତୃସ୍ଥାନୀୟ ବ୍ୟକ୍ତିମାନେ, ଧାର୍ମିକ ଗୁରୁମାନେ, ଧର୍ମାଧ୍ୟକ୍ଷମାନେ ଏହିସବୁ ସ୍ଥାନ ସର୍ବଥା ବର୍ଜନ କରିବା ଉଚିତ। ଏହାପରେ ରାଜା ପରୀକ୍ଷିତ ବୃଷଭ ରୂପଧାରୀ ଧର୍ମଙ୍କ ଦେହରେ ତାଙ୍କର କଟିଯାଇଥିବା ତିନୋଟି ପାଦ ଯଥା ତପସ୍ୟା, ଶୌଚ, ଦୟା ଯୋଡ଼ିଦେଲେ ଏବଂ ପୃଥିବୀକୁ ଆଶ୍ୱାସନା ଦେଇ ତାଙ୍କର ସମୃଦ୍ଧି ଘଟାଇଲେ। ତାଙ୍କର ପିତାମହ ମହାରାଜ ଯୁଧିଷ୍ଠିରଙ୍କର ବନଗମନ ବେଳେ ତାଙ୍କୁ ଯେଉଁ ରାଜସିଂହାସନ ପ୍ରଦାନ କରିଥିଲେ, ସେହି ରାଜସିଂହାସନରେ ମହାରାଜ ପରୀକ୍ଷିତ ଏବେ ବି ବିରାଜମାନ ଅଛନ୍ତି। ସେହି ପରମ ଯଶସ୍ୱୀ ସୌଭାଗ୍ୟବାନ ଚକ୍ରବର୍ତ୍ତୀ ସମ୍ରାଟ ରାଜର୍ଷି ପରୀକ୍ଷିତ ଏବେ ହସ୍ତିନାପୁରରେ କୌରବ କୁଳର ରାଜଲକ୍ଷ୍ମୀ ସହିତ ଶୋଭା ପାଉଛନ୍ତି। ଅଭିମନ୍ୟୁନନ୍ଦନ ରାଜା ପରୀକ୍ଷିତ ବାସ୍ତବରେ ଏହିପରି ପ୍ରଭାବଶାଳୀ ଯେ ତାଙ୍କ ଶାସନ କାଳରେ ଆପଣମାନଙ୍କ ପରି ଋଷିମାନେ ଦୀର୍ଘକାଳୀନ ଯଜ୍ଞ ନିମନ୍ତେ ଦୀକ୍ଷିତ ହୋଇଛନ୍ତି। ଇତି ଶ୍ରୀ ଶ୍ରୀମଦ୍ଭାଗବତମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପ୍ରଥମସ୍କନ୍ଧେ କଳିନିଗ୍ରହୋ ନାମ ସପ୍ତଦଶୋऽଧ୍ୟାୟଃ।